ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ବର୍ଷା ହେବ ରଜରେ ଏଥର ଓଡ଼ିଶା ଭିଜିବ ବୋଲି କୁହାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ତା ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବିଭିନ୍ନ ଅଞ୍ଚଳକୁ ବ୍ୟାପିବ ଏବଂ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ ଏବଂ ସେଥିପାଇଁ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ ରହିଛି। ବିଶେଷ ଭାବରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତାର ପ୍ରଭାବରେ 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ଜୁନ୍ ଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ଆଉ ଗୋଟେ ଲଘୁଚାପ ଆସୁଛି ଯାହା ମୌସୁମୀକୁ ଅଧିକ ସକ୍ରିୟ କରାଇବ। ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବରେ ବର୍ଷା ପରିଲକ୍ଷିତ ହେବ। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି। ସେଥିପାଇଁ ରଜ ଏଥର ବର୍ଷାରେ ଭିଜିବ ବୋଲି କୁହାଯାଉଛି।
ଆଗାମୀ ଦିନରେ ରାଜ୍ୟରେ ଦେଖିବାକୁ ମିଳିବ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ। ଦୀର୍ଘ ଦିନ ଧରି ନିଷ୍କ୍ରିୟ ଅବସ୍ଥାରେ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବାକୁ ଆରମ୍ଭ କରିବ, କାରଣ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇସାରିଛି। ଆଗାମୀ 14ରୁ 16 ତାରିଖ ଭିତରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇକି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ତେଣୁ ରାଜ୍ୟରେ ପାଗରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ ଏବଂ ତା ସହିତ ଅଧିକ ସକ୍ରିୟ ହେବ ମୌସୁମୀ ବାୟୁ। ତେବେ ଦେଖିବା କେଉଁ କେଉଁ ଜିଲ୍ଲାରେ ପ୍ରଭାବ ରହିବ। ବିଶେଷ ଭାବରେ 12 ତାରିଖ ପରଠୁ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ସୂଚନା ବର୍ତ୍ତମାନ ସମୟରୁ ଦିଆଯାଇଛି। ତେବେ ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ତାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷା ପ୍ରଥମେ ଦେଖିବାକୁ ମିଳିବ ଆସନ୍ତା 24 ଘଣ୍ଟା ଭିତରେ। ସାରା ରାଜ୍ୟରେ ଗୋଟିଏରୁ ଦୁଇଟି ବା ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରିରୁ ଆରମ୍ଭ କରି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ସବୁ ଜାଗାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଯଦି ଦେଖିବା ତେବେ ରାଜ୍ୟରେ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିବ ଏବଂ 10 ତାରିଖ ବେଳେ ଆପଣ ଦେଖନ୍ତୁ ପାଖାପାଖି 4 ଜିଲ୍ଲାକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିବାକୁ ନେଇ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା 10ରୁ 11 ତାରିଖରେ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହେଇ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କ କରାଯାଇଛି। କିଛି ଦିନ ହେବ ଆପଣ ଦେଖୁଥିବେ ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ, ଗୁଳୁଗୁଳି, ଅସହ୍ୟ ତାତିକୁ ନେଇ ସତର୍କତା ଭିତରେ ରହିଥିଲା ହିଟ୍ ୱେଭ୍କୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ହେବା କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର, ଦେବଗଡ଼ ଏସବୁ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବା ନେଇ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ଆସନ୍ତା 11ରୁ 12 ତାରିଖ ପର୍ଯ୍ୟନ୍ତ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ, କାରଣ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ବର୍ତ୍ତମାନ ସମୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବଙ୍ଗୋପସାଗରରେ, ଯାହା ଉତ୍ତର ବଙ୍ଗୋପସାଗରରେ ଆଗାମୀ ଦିନରେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ ଏବଂ ଯାହା ମୌସୁମୀ ବାୟୁକୁ ଅଧିକ ରାଜ୍ୟ ଭିତରେ ସକ୍ରିୟ କରାଇବ, ଯାହା ସ୍ଥାଣୁ ଅବସ୍ଥାରେ କିଛି ଦିନ ହେବ ରହିଥିବାର ଦେଖିବାକୁ ମିଳୁଥିଲା। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ 11ରୁ 12 ତାରିଖ ପର୍ଯ୍ୟନ୍ତ ସତର୍କ କରାଯାଇଛି ବର୍ଷାକୁ ନେଇ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ ଝଟକା ପବନ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ବେଲ୍ଟଟିକୁ ମଧ୍ୟ ସତର୍କ କରାଯାଇଛି ବର୍ଷାକୁ ନେଇ ଆଗାମୀ 12 ତାରିଖ ପର୍ଯ୍ୟନ୍ତ। ସେଇଭଳି ଭାବରେ ଯଦି ଦେଖିବା 12ରୁ 13 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ବର୍ଷା ହେଇପାରେ ବୋଲି ଆକଳନ ଲଗାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, କେଉଁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। କିନ୍ତୁ ଏହା ସହ ଆଗାମୀ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, ଏଇ 2 ଦିନ ଉପକୂଳ ଓଡ଼ିଶାରେ ତାତି କିଛି ସ୍ଥାନରେ ଅନୁଭବ ହେଇପାରେ। ବିଶେଷ ଭାବରେ ଉପକୂଳ ବେଲ୍ଟର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏସବୁ ଜାଗାରେ ହିଟ୍ ୱେଭ୍କୁ ନେଇକି ମଧ୍ୟ ଆଲର୍ଟ କରାଯାଇଛି। 8 ତାରିଖ ଏବଂ 9 ତାରିଖ ଏଇ ଦୁଇଟି ଜିଲ୍ଲାରେ ଉପକୂଳ ବେଲ୍ଟରେ ଗରମ ଏବଂ ଗୁଳୁଗୁଳି ସହ କିଛି କିଛି ସ୍ଥାନରେ ହ୍ୟୁମିଡିଟି ବା ଯେଉଁ ରହିଛି ଆର୍ଦ୍ରତା କାରଣରୁ ତାତି ଏବଂ ଗୁଳୁଗୁଳି ଲୋକେ ଅନୁଭବ କରିପାରନ୍ତି। କିନ୍ତୁ ଏହା ପରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ପ୍ରାୟ ସମସ୍ତ ଜିଲ୍ଲାକୁ ରାଜ୍ୟରେ ଆଲର୍ଟ କରାଯାଇଛି ବର୍ଷାକୁ ନେଇକି ଏବଂ ତା ସହିତ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମୌସୁମୀ ବାୟୁ।